ସେପଟେ ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ମହିମା ଆଶ୍ରମରେ ଲାଗିଛି ଲୋକଙ୍କ ଭିଡ଼। ହୋମଯଜ୍ଞ ସାଙ୍ଗକୁ ନାମ ସଂକୀର୍ତ୍ତନରେ ଫାଟି ପଡୁଛି ପରିବେଶ। ସନ୍ଧ୍ୟା ହେଲେ ଉଠୁଛି ଝାଡ଼ ଦୀପ। ଏହାକୁ ଦେଖିବା ପାଇଁ ମାନସିକଧାରୀଙ୍କ ସୁଅ ଛୁଟିଛି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଲଗାଯାଇଛି ଏହି ଅଖଣ୍ଡ ଦୀପ। 1864 ମସିହାରୁ ଏହି ଅଙ୍ଗାରବନ୍ଧ ମହିମା ଆଶ୍ରମ ତିଆରି ହୋଇଛି। 154 ବର୍ଷ ଧରି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆୟୋଜିତ ହୋଇଆସୁଛି ହୋମଯଜ୍ଞ।
ସେ ଠାକୁରଙ୍କ ଲାଗି ମୁଁ ଆଜି ଆରୋଗ୍ୟ, ତାଙ୍କ ଲାଗି ମୁଁ ଏଇ ଦୁନିଆରେ ଆଲୋକ ଦେଖିପାରୁଛି। ତାପରେ ମୋ ଶରୀର ସବୁବେଳେ ଅସୁସ୍ଥ, ମୁଁ ତାଙ୍କ ନାମ ଭଜନରେ ମଜିଥିବାରୁ ମୁଁ ଆଜି ଆରୋଗ୍ୟ ହୋଇ ତାଙ୍କ ଧାମକୁ ଆସୁଛି।
ଏଠି ବଡ଼ ବିଶ୍ୱସ୍ତ ହେଲା, ନିଜେ ମହିମା ଗୋସାଇଁ ସ୍ୱହସ୍ତରେ 16ଟି ପରିବାରକୁ ଦୀକ୍ଷା ଦେଇଥିଲେ, ଯାହାକି ମହିମା ଗୋସାଇଁ କେବଳ 92 ମୂର୍ତ୍ତି ଦୀକ୍ଷା ଦେଇଥିଲେ। ବାବାମାନଙ୍କ ଅଧୀନରେ ବି ଦୀକ୍ଷା ଦିଅନ୍ତି, କିନ୍ତୁ ମହିମା ଗୋସାଇଁ ଏଠି ଏଇ ଭକ୍ତମାନଙ୍କର ଆବେଗ ଏବଂ ଭକ୍ତମାନଙ୍କର ଚିନ୍ତାଧାରାକୁ ଲକ୍ଷ୍ୟ କରିକି ସେ ନିଜେ ସ୍ୱହସ୍ତରେ ଦୀକ୍ଷା ଦେଇଥିଲେ, ଯେଉଁଟାକି ତାଙ୍କର ପୃଥିବୀରେ ବିରଳ।